Friends, hello, good evening. Welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆଜି କିଛି ବ୍ଲଗ୍ ଆଣିନି, ଖାଲି ଆପଣମାନଙ୍କ ସହିତ କିଛି କଥା ହେବାର ଅଛି, ତ ସେଥିପାଇଁ ଆସିଗଲି। ତାପରେ ମା ଏମିତି ହାଟକୁ ପଳେଇଲେ, ମାମୁନି ଶୋଇପଡ଼ିଛି, ତ ଘରେ ସମସ୍ତେ ସୁନସାନ, ସେଥିପାଇଁ ମୁଁ ଆସିଗଲି କଥା ହେବା ପାଇଁ। କିଛି କୋଶ୍ଚିନ୍ ଥିଲା ଆପଣମାନଙ୍କର, ମୁଁ ଭାବୁଛି ମୁଁ ତ ରିପ୍ଲାଏ ଦେଇଛି, ବଟ୍ ମୋତେ ଟିକେ ଏଥିରେ କହିବାକୁ କମ୍ଫର୍ଟେବଲ୍ ଲାଗୁଛି। ଆଉ ମୁଁ ଏବେ କ'ଣ କହିବି ସେଇଟା ତ ମୁଁ ଜାଣିପାରୁନି। ତ ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ମୁଁ ବହୁତ ଭଲ ଅଛି, ରାକ୍ଷୀ ବି ବହୁତ ଭଲ ଅଛି, ଆଉ ମୋ ପରିବାର ସମସ୍ତେ ବହୁତ ଭଲ ଅଛନ୍ତି। ଖାଲି ରାଜଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଇଛି, ସେ ଏବେ ଅଛନ୍ତି ତାଙ୍କ ଡ୍ୟୁଟିରେ। ଆଉ ଆପଣମାନଙ୍କର କୋଶ୍ଚିନ୍, ଚାଲନ୍ତୁ ଆମେ କୋଶ୍ଚିନ୍ ଉପରକୁ ଯିବା। ତ ଆପଣମାନେ କୋଶ୍ଚିନ୍ କରିଥିଲେ କି ରାଜ, ଫାଷ୍ଟ କୋଶ୍ଚିନ୍ ହେଉଛି ରାଜ କ'ଣ ଜବ୍ କରନ୍ତି? ରାଜ ସେମିତି ବି ଖାସ୍ ଜବ୍ କିଛି ବି କରନ୍ତିନି, ଯେତିକି ବି କରନ୍ତି ସେତିକିରେ ଆମ ପରିବାରଟା ପୁରା ଆଡ଼ଜଷ୍ଟ ହେଇ ଚଳୁ। କିନ୍ତୁ ଆଉ ଆପଣମାନେ ତ ଭିଡ଼ିଓ ଦେଖୁଥିବେ ଯାହା ବି ସେ ଜବ୍ କରନ୍ତି। ଆଉ ଫାଷ୍ଟ ଫାଷ୍ଟ ଯେଉଁ ଇସ୍ୟୁଟା ଉଠିଥିଲା, ସେ ଇସ୍ୟୁକୁ ସେଇମାନଙ୍କୁ ଏବେ ସତ ଗୋଟେ ଜାବଡ଼ା ଲାଗୁଥିବ, ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଛାଡ଼ନ୍ତୁ ସେସବୁ କଥା। ତାପରେ ଆପଣମାନେ କହିଲେ କି ଆପଣଙ୍କ ଶ୍ୱଶୁର, ତ ଏମିତି କେତେ କୋଶ୍ଚିନ୍ ଆସେ ଶ୍ୱଶୁର। ତ ମୋ ଶ୍ୱଶୁର ନାହାନ୍ତି, ଡେଥ୍ କରିଯାଇଛନ୍ତି। ଆଉ ତାପରେ ମୋର ଗୋଟେ ନଣନ୍ଦ, ସେ ମ୍ୟାରେଜ୍ କରିସାରିଛନ୍ତି ଆଉ ତାଙ୍କର ଗୋଟେ ଛୋଟ ପୁଅ ଅଛି। ଆଉ ମୋ ଶାଶୁ, ମୋ ଦିଅର, ମୁଁ, ମାମୁନି ଆଉ ରାଜ, ଆମେ ନେଇକିନା ଏତିକ ପରିବାର। ଆଉ ଘର କହୁଛନ୍ତି ତ ଘର ଗୋଟେ ଘରେ କ'ଣ ଏମିତି ଭିଡ଼ିଓ ବନାଉଛ? ତ ଗୋଟେ ଘରେ ଯେହେତୁ ମୁଁ ଅଛି ଏବେ, ତ ସେଥିପାଇଁ। ଆଉ ଏସବୁ ଘରେ ଦେଖନ୍ତୁ ଏସବୁ ଅଛି, କିନ୍ତୁ ଛାତ ପଡ଼ିନି। ତାପରେ ମୁଁ ଆଗରୁ ଆଉ ଗୋଟେ ଘରେ ରହୁଥିଲି, ସେଇଟା ମୁଁ ଦେଖେଇଛି। ସେ ଘରେ ଏବେ ପୁଅ ଆଉ ମା ରହୁଛନ୍ତି, ମାନେ ମୋ ଦିଅର ଆଉ ମୋ ଶାଶୁ ରହୁଛନ୍ତି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଉ ଝିଅ ଆମେ ଯେଉଁ ଘରେ ରହୁଛୁ, ସେ ଘରେ ଛୋଟ ସାକି ମାନେ ରୋଷେଇ ଟିକେ କରିବା ପାଇଁ ରୋଷେଇ ଘର ହିଁ ହେଇଛି। ତା ବୋଲି ନୁହେଁ କି ସେଇଟା ରୋଷେଇ ଘର, ଏଠି ରୋଷେଇବାସ ଟିକେ ମାନେ ଏମିତି ସେଇଠି ଟ୍ୟୁବୱେଲ୍ ପାଖରେ ହେଉଛି, ତ ସେଥିପାଇଁ ଆମେ ସେଇଠି କରିଦେଲୁ ରୋଷେଇ ଘର ଗୋଟେ। ତାପରେ ବି ଘର ଅଛି, କିନ୍ତୁ ଛାତ ପଡ଼ିନି। ସୁବିଧା ହେଲେ ଆମେ ଛାତ ନିଶ୍ଚୟ ପକେଇବୁ। ଆଉ ତାପରେ ଆଉ ଗୋଟେ କୋଶ୍ଚିନ୍ ହେଉଛି ଆପଣ ଆପଣଙ୍କ ଘରକୁ କେବେ ଯିବେ? ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଖୁବ୍ ଜଲ୍ଦି ଆମେ ଆମ ଘରକୁ ଯିବାର ଚାନ୍ସ ଅଛି। କେବଳ ମାମୁନି ପାଇଁ ଯାଇ ହେଉନି। ତାପରେ ବି ଯେହେତୁ ସେମାନେ ଗୋଟେ ମାନେ ମୁଁ ତ ଲଭ୍ ମ୍ୟାରେଜ୍ ତ କରୁଛି, ତାପରେ ବି ସେ ଡାକିଛନ୍ତି। ଏମିତିରେ ଏପଟ ସେପଟ ହେଇକିନା ଇଚ୍ଛା ନାହିଁ ଏବେ ଯିବା ପାଇଁ, ଆଉ ଜଣଙ୍କ ପାଇଁ ହିଁ ଯିବାକୁ ଇଚ୍ଛା ହେଉନି। ତାଙ୍କ ନେମ୍ ତ ମୁଁ ନେଇପାରିବିନି। ହଁ, ମୁଁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ପ୍ଲିଜ୍ ଆପଣମାନେ ତାଙ୍କ ନେମ୍ ମୋ ଚ୍ୟାନେଲ୍କୁ ଆଣନ୍ତୁନି କି ମୋ ଚ୍ୟାନେଲ୍ର ନେମ୍ କିମ୍ବା ମୋ ନେମ୍ ତାଙ୍କ ଚ୍ୟାନେଲ୍ରେ ନିଅନ୍ତୁନି ପ୍ଲିଜ୍। କିଛି ତ ଅଛନ୍ତି କହୁଛନ୍ତି, ଆଉ କିଛି ଅଛନ୍ତି ବକବାସ ଗପୁଛ, ଅମୁକ ଗପୁଛ, ଢମକ ଗପୁଛ, ଏମିତି ସବୁ। ଆଉ ଆପଣମାନଙ୍କୁ ମୋ ଲାଇଫ୍ଟା ଭଲ ଲାଗୁଛି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଲାଇଭ୍ ଆସିବାର କାରଣ ହେଉଛି, ତ ପୁଅ ଆସିଗଲେ। ଲାଇଭ୍ ଆସିବାର କାରଣ ହେଉଛି ମୁଁ ଯେତେବେଳେ ଭିଡ଼ିଓ ନଥାଏ ତ ମୁଁ ଲାଇଭ୍ ପଳେଇ ଆସେ। ଆଉ ଲାଇଭ୍ ବି ଆପଣମାନଙ୍କୁ ମୁଁ ମେସେଜ୍ କରି ଆଉ କେଉଁ ଥରକ ମୁଁ ସରପ୍ରାଇଜ୍ ଦେଇଦିଏ ଆପଣମାନଙ୍କୁ। ତ ସେଇଟାକୁ ଆପଣମାନେ କିଛି ଲୋକ ସମସ୍ତେ ତ ଭଲ ପାଉଛନ୍ତି, କିନ୍ତୁ କିଛି ଅଛନ୍ତି ଭଲ ପାଉନାହାନ୍ତି, ତ ସେମାନଙ୍କୁ ମୁଁ କିଛି ବି କହିବାକୁ ଚାହୁଁନି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ତ ମୋ ପାଖରେ ଅଛି, ସେଇଟା ହିଁ ମୋ ପାଇଁ ବଡ଼ କଥା। ଆଉ ଏମିତି ଏମିତି ଭଲ ପାଉଥାନ୍ତୁ। ଆଉ ସେଇଆ ଆଉ କିଛି ଅଛି। ଆଉ କୋଶ୍ଚିନ୍ ହେଉଛି ମୋ ଗୋଲ୍ଡ ବିଷୟରେ।
ତ ତୁମର କ'ଣ ଗୋଲ୍ଡ ନାହିଁ? ଆକ୍ଚୁଆଲି ମୁଁ ଗୋଲ୍ଡ ଲଗେଇବାକୁ ପସନ୍ଦ କରେନି। ଆଉ ମାନେ ଗୋଲ୍ଡ ସୁନା ଜିନିଷ, ଏମିତି ନୁହେଁ ଯେ ଗୋଲ୍ଡେନ୍ କଲର୍ର, ସେଇଟା ନୁହେଁ। ସୁନା ଜିନିଷ ମୁଁ ଲଗେଇବାକୁ ପସନ୍ଦ କରେନି, କାହିଁକିନା କେଉଁଠି ବାଇଚାନ୍ସ ହଜି ହଜିଯିବ ତ ମୋତେ ବହୁତ ଟେନସନ୍। ଆଉ ସୁନା ଜିନିଷ ହଜିଲେ ମାନେ ବହୁତ ଘରକୁ କିଛି ଅସୁବିଧା ହେଇଯାଏ, ସେଥିପାଇଁ। ଆଉ ଏଇଟା ମୁଁ ଯେହେତୁ ଗୋଟେ କିଣି ଦେଇଥିଲି, ମୁଁ ପକାଇ ଦେଇଛି। ତାପରେ ବି ଆ ଭିତରେ ଦୁର୍ଗା ପୂଜା ହେଉଛି। ଦୁର୍ଗା ପୂଜାରେ ମାହୋଲ ବି ବହୁତ ଗହଳ। ଏମିତିରେ ବି ଆମ ଘରେ ବି ଏମିତି, ମାନେ ଆମ ଘରେ ଏମିତି କେତେ ଜିନିଷ ଏମିତି ହଜିଗଲାଣି, ଚୋରି ହେଇଗଲାଣି। ତ ମା ହାତକୁ ପଳେଇଲି। ତ ଏମିତି କେତେ ଜିନିଷ ଚୋରି ହେଇଗଲାଣି, ହଜିଗଲାଣି। ସେଥିପାଇଁ ମୋତେ କେଉଁଠି ଯଦି ପଡ଼ିଯିବ ତ କିଏ ନେଇଯିବ କ'ଣ ନାହିଁ, ସେଥିପାଇଁ ମୁଁ ସେଇଟା ମାନେ ଇଏ କରିପାରୁନି ଏମିତିରେ। ତାପରେ ବି ଏମିତି ଘଟଣା। ତ ଆଉ କିଛି କୋଶ୍ଚିନ୍ ଥିଲା କି ମାମୁନିକୁ ବସେଇକିନା ଆଜି ମୁଁ ଯାହା ବି ଭିଡ଼ିଓ କାଲି ପୋଷ୍ଟ କରିଛି, ଆଜି ଆସିଛି କି ମାମୁନିକୁ ବସେଇକିନା ଖୁଆଅ। ତ ସେ ଛୋଟ ପିଲା ତ ଏବେ ବସିନି, ସେ ବସିଲେ ମୁଁ ତାକୁ ନିଶ୍ଚୟ ବସେଇକିନା ଖୁଆଇବି। ଆଉ ଏମିତି ହେଉଛି କଥା। ଆଜି ମୋତେ ଟିକେ ଚୁଟି ଖୋଲିବାକୁ ଭଲ ଲାଗିଲା, ମୁଁ ଚୁଟିଟା ଖୋଲି ଦେଇଛି। ସବୁବେଳେ ଗଣ୍ଠି କରେ, କିନ୍ତୁ ଆଜି ଚୁଟି ଖୋଲି। ଦେଖନ୍ତୁ ମୋ ଚୁଟି କେତିକି, ମୋ ଚୁଟି ପୁରା ମୁଁ କାଟି ଦେଇ ଛୋଟ କରିଦେଇଛି। ତ ଏମିତି। ତ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି ନା ଭଲ ଲାଗୁନି। ଭଲ ଲାଗୁଛି ଯଦି ଢେର ସାରା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏମିତି ତ ଆଉ କ'ଣ କହିବି, ଆଜି ମା ଆଣିଛନ୍ତି। ଆଉ ଏଇ ଦଶହରାରେ ଛୋଟ ସା ଗୋଟେ କଳସ ବୁଡ଼ାର କ୍ଲିପ୍ସ ନେଇ ଆସିଛି, ତ ସେଇଟାକୁ ମୁଁ ପୋଷ୍ଟ କରିଦେବି ଆପଣମାନଙ୍କୁ ପାଖକୁ। ଆଉ ଆଜି କିଛି ମୁଡ଼୍ ହେଲାନି, କାହିଁକିନା କାଲି ଯେହେତୁ ଦେଇଛି, ଆଜି ଖୁବ୍ କମ୍ ସମୟରେ ମୋ ଭିଡ଼ିଓଟି ବହୁତ ସମୟ ଲାଗିଗଲା, ଲେଟ୍ ହେଇଗଲା ଭିଡ଼ିଓ ଯିବାରେ, ସେଥିଲାଗି ମୁଡ଼୍ କିଛି ଭଲ ରହିଲାନି। ଆଉ ତାପରେ ବି ଆଉ ଇଚ୍ଛା ହେଲାନି। ଆଉ ରାଜ ତ ନାହାନ୍ତି, ଏମିତିରେ ମୋର ବି ଇଚ୍ଛା ହେଉନି। ଆଉ ତାଙ୍କର ମୋର ଟିକେ ଝିନଝଟ ହେଇଯାଇଛି, ମାନେ ଆମେ ଟିକେ ଝଗଡ଼ା ହେଇଯାଉଛୁ ମଝି ମଝି, ସେମିତି ତ ହେବା କଥା ନା। ତ ଝିନଝଟ ହେଇଯାଇଛି, ସେଥିଲାଗି ମୁଁ ତାଙ୍କୁ ଆଜି ଠିକ୍ସେ କଲ୍ କରିନି କି ମେସେଜ୍ ବି କରିନି। ସିଏ ଯାହା ଖାଲି କଲ୍ ସେପଟରୁ କରୁଛନ୍ତି, ମାମୁନି ଟିକେ ଦେଖି ଦେଉଛନ୍ତି, ପୁଣି କାଟି ଦେଉଛନ୍ତି। ଆଉ ତ ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲାଣି ତାଙ୍କୁ ଛାଡ଼ି ଟିକେ ରହିବା ପାଇଁ, କିନ୍ତୁ ଭଲ ଲାଗୁନି, କ'ଣ କରିବା। ତ ଏହା ହେଉଛି ଘଟଣା। ଆ ଭିତରେ ମୁଁ ଭାବୁଛି ଦୁର୍ଗା ପୂଜାର କିଛି ସ୍ପେଶାଲ୍ ଭିଡ଼ିଓ ଆଣିବି। ଆଉ ଯଦି ଆପଣମାନେ କହିବେ କି ହଁ ଆଣନ୍ତୁ ବୋଲି, ତ ମୁଁ ନିଶ୍ଚୟ ଆଣିବି। ଆଉ ଏହା ହେଉଛି ଘଟଣା। ତ ଚାଲନ୍ତୁ ସନ୍ଧ୍ୟାବେଳର ସବୁ ମୁଁ ଦେଖେଇ ଦେଉଛି। ତ ଏଇଆ। ଆଉ ମୁଁ ଆମ ଘରଟା ବି ଦେଖେଇ ଦେଉଛି ଛାତ ଉପରୁ, ଯେଉଁଟାକି ଛାତ ପଡ଼ିନି, ଆଜବେଷ୍ଟ ମାତ୍ର 2 ବଖରା 3 ବଖରା ଆଜବେଷ୍ଟ ପଡ଼ିଛି, ଆଉ ଛାତ ପଡ଼ିନି। ଚାଲନ୍ତୁ ମୁଁ ଦେଖେଇ ଦେଉଛି। ତ ଆପଣମାନେ କହନ୍ତି, ମୁଁ ତ ଡେଥ୍, ଶ୍ୱଶୁର ଡେଥ୍ କରିଯାଇଛନ୍ତି, ତ ଆପଣମାନେ ପଚାରନ୍ତି କି ଶାଶୁ କ'ଣ ପାଇଁ ଚୁଡ଼ି ପିନ୍ଧନ୍ତି। ଆକ୍ଚୁଆଲି ଶାଶୁ ଗୋଟେ ହ୍ୱାଇଟ୍ ଶଙ୍ଖା ପିନ୍ଧନ୍ତି ଆଉ ଗୋଟେ ମେରୁନ୍ କଲର୍ ଚୁଡ଼ି ପିନ୍ଧନ୍ତି, କାହିଁକିନା ତାଙ୍କର ସେଇଟା ମେଣ୍ଟାଲିଟି, ଆଉ ସିଏ ସେଇଟାକୁ ପିନ୍ଧିକିନା ଆସିଛନ୍ତି। ଆଉ ମୁଁ ଯେତେ ମନା କଲେ ବି ସେ ସେଇଟା କାଢ଼ି ପାରିବେନି ଆଉ କାଢ଼ୁନାହାନ୍ତି ବି। ତ କହୁଛନ୍ତି ମୁଁ ପିନ୍ଧିବି, ଯେହେତୁ ମୋର ସ୍ୱାମୀ ନଥାନ୍ତୁ, ମୁଁ ଲେଡ଼ି ତ ମୁଁ ପିନ୍ଧିବି। ତ ସେଇଟା ତାଙ୍କ ମେଣ୍ଟାଲିଟି ନେଇ ସେ ଚଳୁଛନ୍ତି, ତ ତାକୁ ଆମେ ଇଗ୍ନୋର କରିଦେବା। କ'ଣ ଦରକାର ତାଙ୍କୁ ଏତେ ଝିନଝଟ କରିବା? ମାନେ ଆଗକାଳିଆ ଲୋକ ଯେହେତୁ, ତାଙ୍କୁ ଝିନଝଟ କରିବା କିଛି ଆମ ଉଚିତ ନୁହେଁ। ତ ଏହା ହେଉଛି ଘଟଣା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ହେଉଛି ଘର। ଏଠି ଗୋଟେ ଆଜବେଷ୍ଟ ପଡ଼ିଛି, ଏଇଠି ଗୋଟେ ଆଜବେଷ୍ଟ ପଡ଼ିଛି ଆଉ ସେପଟେ ଗୋଟେ ଆଜବେଷ୍ଟ। ଏସବୁ ଡାଇନିଂ ଟେବୁଲଟା, ଯେଉଁଟା ଡାଇନିଂଟା ସେଇଟା। ଏଇଠି ଗୋଟେ ଠାକୁର ରୁମ୍ ଅଛି, ଆଉ ଏଇଟା ସିଢ଼ି ଘର। ଏଇଠି ଗୋଟେ ରୁମ୍ ଅଛି, ଆଉ ସେଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି। ତ ଏସବୁ ଛାତ ପଡ଼ିନି, ଆଉ ବହୁତ ବର୍ଷ ହେଇଗଲାଣି। ମୁଁ ମିନିମମ୍ ମୁଁ ଆସିନଥିଲି, ଏସବୁ ଛାତ ପଡ଼ିନି। ତ ଏବେ ଟ୍ରାଏ କରିବୁ ଛାତ ପକାଇବାକୁ। ତ ଚାଲନ୍ତୁ, ମାମୁନି ଶୋଇଛି, ମୁଁ ଏପଟେ ଡ୍ରେସ୍ ଶୁଖେଇବାକୁ ଆସିଲି। ମୁଁ ଭାବିଲି ଟିକେ ସନ୍ଧ୍ୟା ଟାଇମ୍ ଏଇଠି ଟିକେ ଭିଡ଼ିଓ କରିନେବି ଆଉ ଭିଡ଼ିଓ କରିନେଲି।
କାହିଁକିନା କ୍ଲିଅର୍ ଫେସ୍ ଆସୁଛି। ଆଉ ଚାଲନ୍ତୁ, ମୁଁ ଡ୍ରେସ୍ ଶୁଖେଇ ସାରେ, ତାପରେ ଆପଣ। ମୋର ଏଠି ସବୁ ଡ୍ରେସ୍ ପଟା ଶୁଖେଇ ନେଲି। ଏବେ ଯାଉଛି ମାମୁନିକୁ ଖୁଆଇଦେବି, ତାପରେ ସନ୍ଧ୍ୟା ଦେବି। ତ ଚାଲୁନି। ଫ୍ରେଣ୍ଡସ୍, ଆସିଗଲା ପରିବା। ଚାଲନ୍ତୁ ଦେଖିବା କ'ଣ ଆସିଲା। ଆଜି ଲୋଟା ହେଇଯାଇଛି ବ୍ୟାଗ୍, କାହିଁକିନା ମୁଁ ବ୍ୟାଗ୍ ଧୋଇଥିଲି, ମା ତାକୁ ଆଉ ସିଧା କରିନାହାନ୍ତି। କଲରା, ଧନିଆ ପତ୍ର, ଏଇ ଯେଉଁ ମାଇକ୍ ବାଜୁଛି ଆପଣମାନେ ଶୁଣିପାରୁଥିବେ, ସେଇଟା ଏଇଠି ଲକ୍ଷ୍ମୀ ପୂଜା ଚାଲିଛି, ତ ସେଥିଲାଗି ମାଇକ୍ ବାଜୁଛି। ତ ଏଇଟା ପିଆଜ। ଚାଲନ୍ତୁ, ମୁଁ ଓଜା ଦେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ତାକୁ ସବୁ ସଜ କରି ରଖିଦେଲି। ଆଉ ଏଠି ଦେଖନ୍ତୁ, ପୋଟଳ, କାକୁଡ଼ି, କଲରା, ଧନିଆ ପତ୍ର, କଞ୍ଚାଲଙ୍କା ଆଉ ଟମାଟୋ, ପିଆଜ, ରସୁଣ। ତ ଏସବୁ ରେଟ୍ ତ ଅଧିକ। ଆପଣଙ୍କ ଆଡ଼େ କେତେ ରେଟ୍, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। କାକୁଡ଼ି କେତେ ନେଲା?
କାକୁଡ଼ି 40 ଟଙ୍କା।
କାକୁଡ଼ି 40 ଟଙ୍କା। ଇଏ ବି 40 ଟଙ୍କା। ପୋଟଳ ବି 40 ଟଙ୍କା। କଲରା?
କଲରା ହେଉଛି 50 ଟଙ୍କାରୁ 25 ଟଙ୍କା।
50 ଟଙ୍କା କିଲୋ, 50 ଟଙ୍କା। ବାବାରେ! ଧନିଆ ପତ୍ର ମିନିମମ୍ 10 ଟଙ୍କା କି 20 ଟଙ୍କା ହେଇଥିବ ନା? ଟମାଟୋ ହେଉଛି 50 ଟଙ୍କା, ଲଙ୍କା 15 ଟଙ୍କା।
ପିଆଜ 20 ଟଙ୍କା କେଜି।
ପିଆଜ କେଜି 20 ଟଙ୍କା।
25 ଟଙ୍କା ମୁଁ ନେଇଛି ମୋର।
ଏଇଟା?
ଇଏ 40 ଟଙ୍କା କେଜି।
ତ ଏତିକି ଆସିଯାଇଛି। ଆଉ ଏଇଟାକୁ ମୋର ଜଲ୍ଦି କରି ସାରିବାର ଅଛି, କାହିଁକିନା ଟିକେ ଟିକେ ୟେଲୋ ୟେଲୋ ପଡ଼ିଯାଇଛି। ତ ଆଜି ଜଲ୍ଦି ଜଲ୍ଦି କରି ସାରିବାର ଅଛି। କାଲିକା କାଲି ଆଜି ଅଛି, କ'ଣ ଖାଇବ? ଲଗେଇଖିଆ ତ ଅଛି।
ଅଛି।
ତାପରେ କଲରା ତ କାଲି ହେଇଯିବ। ଚାଲନ୍ତୁ।
ଖାଇବା ବାଛି ବାଛି ତା ଦେହରେ ଖାଇବ କିଛି।
ଏସବୁ ଆସିଗଲା। ଆଉ ଏବେ ଯେମିତି ପରିବା ରେଟ୍, ଇଚ୍ଛା ହେଉଛି ଆଉ ପରିବା ଖାଇବାନି, ଆଇଁଷ ଖାଲି ଖାଇବାକୁ। କିନ୍ତୁ କ'ଣ କରିବା, ଚାଲିଛି ଓଷା। ତ ମାଆଙ୍କର ଓଷା ସରିଲା ପରେ ଦୁର୍ଗା ପୂଜା। ଦୁର୍ଗା ପୂଜାର ବାସ୍ ଆମେ ଖାଲି ଆଜି ଖାଇଦେଲୁ ଆଇଁଷ, ନନଭେଜ୍। ମୁଁ ବି ମୋର ମାନେ ଦୁର୍ଗା ପୂଜା ଯେହେତୁ ମୁଁ କରିନି, ତ ସେଥିପାଇଁ ମୁଁ ଖାଇଦିଏ। ତାପରେ ଦଶମୀ, ଅଷ୍ଟମୀ, ନବମୀ, ଦଶମୀ ଏସବୁ ମାନେ ବନ୍ଦ ରହିବ। ତ ଏମିତି ତାପରେ ଦେଖିବା, ପରିବା ରେଟ୍ କମିଯାଇଥିବ, ପୁଣି କାର୍ତ୍ତିକ ମାସକୁ ପୁଣି ଆସିଯିବ, ପୁଣି ହାଇ ରେଟ୍। ତ ଡର ଲାଗୁଛି ପରିବାରେ ହାତ ଲାଗିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ପଛରେ ଥିବା ଜିନିଷ ସବୁ ଇଗ୍ନୋର କରିଦେବେ। ମୁଁ ଆସିଗଲି ବହୁତ ଟାଇମ୍ ପରେ ଆପଣମାନଙ୍କ ସହିତ ଆଉ ବ୍ଲଗ୍ ବି ଏଣ୍ଡ କରିବାକୁ। ତ ଆଜି ଯାହା ବି କଥା ମୋ ଲାଇଫ୍ରେ ମାନେ ମୋ ମନେ ଥିଲା, ମୁଁ ତ ସବୁ କହିଛି। ତ ଆପଣମାନେ କୋଶ୍ଚିନ୍ରେ କିଛି ଆନ୍ସର୍ ଦେଇଛି, କିଛି ଆନ୍ସର୍ ଦେଇନି। ତ ଏତିକି ଦେଇ ଦେଇଛି, ଆଉ ସବୁ ଆପଣମାନେ ବୁଝିପାରୁଥିବେ। ତ ଭାବୁଛି ବ୍ଲଗ୍ଟି ଭଲ ଲାଗୁଛି। ଆଉ ଯଦି ଭଲ ଲାଗିଛି, like, share, comment and subscribe କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। କିନ୍ତୁ ମୋ ବ୍ଲଗ୍ ଆପଣଙ୍କ ପାଖେ ପହଞ୍ଚୁଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ପ୍ଲିଜ୍ ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, bye, tata, good night, sweet dream, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ମାମୁନି ଶୋଇବାକୁ ଚାଲିଲି, ମୁଁ ବି ଚାଲିଲି ଶୋଇବା ପାଇଁ। ଆପଣମାନେ ବି ସେ ଗୁଡ୍ ନାଇଟ୍।